ଝାରସୁଗୁଡ଼ାରେ ଆଜି ଅଟୋ ବନ୍ଦ ଧାରଣାରେ ଅଟୋ ଡ୍ରାଇଭର ସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଜିଲ୍ଲା ଶାଖା ପକ୍ଷରୁ ଡ୍ରାଇଭର ସମୁଦାୟର ଦୀର୍ଘଦିନର ସମସ୍ୟା, କଲ୍ୟାଣମୂଳକ ଦାବିଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଉଛି। ଏ ସ୍ମାରକପତ୍ରରେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା, ଆର୍ଥିକ ସହାୟତା, କଲ୍ୟାଣ ଯୋଜନାର ସୁବିଧା ବୃଦ୍ଧି ସମ୍ପର୍କିତ ବିଭିନ୍ନ ଦାବି ରଖାଯାଉଛି। ଅଟୋ ଡ୍ରାଇଭରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ଆଜି ଝାରସୁଗୁଡ଼ା ସହରରେ ଗଡ଼ୁନାହିଁ କୌଣସି ଅଟୋ, କାରଣ ବିଭିନ୍ନ ଦାବି ନେଇକି ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି ଅଟୋ ମହାସଂଘ। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଅଟୋ ଡ୍ରାଇଭର ମାନେ ଆସିଛନ୍ତି। ଜିଲ୍ଲାପାଳ, ଏସ୍ପି ଏବଂ ଆରଟିଓକୁ ବିଭିନ୍ନ ଦାବି ନେଇକି ସେମାନେ ତାଙ୍କର ସେଠି ଦାବିପତ୍ର ଦେଇଛନ୍ତି। ତେବେ କ'ଣ ରହିଛି ତାଙ୍କର ମୁଖ୍ୟତଃ ଦାବି, କ'ଣ ପାଇଁ ଆଜି ଝାରସୁଗୁଡ଼ାରେ କୌଣସି ଅଟୋ ଗଡ଼ୁନାହିଁ ଏବଂ ଏପରି କ'ଣ ସମସ୍ୟା ହେଲା ଯେ ଗୋଟେ ପ୍ରକାର ସେମାନେ ଅଟୋକୁ ବନ୍ଦ କରିଦେଇଛନ୍ତି? ତାଙ୍କର ଜୀବିକା ଉପରେ ଯେତେବେଳେ ସଙ୍କଟ ଆସୁଛି, ସେତେବେଳେ କ'ଣ ପାଇଁ ସେମାନେ ଆଜି ପୁରା ଅଟୋ ଚଳାଚଳକୁ ବନ୍ଦ କରିଛନ୍ତି, ଆଲୋଚନା କରିବା।
ଆମର ଅଟୋ ଡ୍ରାଇଭର ଆଉ ହ୍ୱାଇଟ୍ ନମ୍ବର ପ୍ଲେଟ୍ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ସରକାର ଲେବର ଘୋଷିତ କରିଛନ୍। ତ ଆମର ଗୋଟେ ହିଁ ରିକ୍ୱେଷ୍ଟ, ଆମେ ଆଜି ଖାଲି ଝାରସୁଗୁଡ଼ା ନେଇ 30ଟା ଜିଲ୍ଲା ଯାକ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମେ ସେମ୍ ମେମୋରାଣ୍ଡମ୍ କଲେକ୍ଟର ସାର୍କୁ, ଏସ୍ପି ସାର୍କୁ, ଆରଟିଓ ସାର୍କୁ ଦେଉଛୁ କି ଆମର ହ୍ୱାଇଟ୍ ପ୍ଲେଟ୍ ଆଉ ଅଟୋ ଡ୍ରାଇଭର, ଇ ଦୁହି ଡ୍ରାଇଭର ଭାଇମାନଙ୍କୁ ଲେବର ଘୋଷିତ ନାଇଁ କରାଯାଉ, ଏମାନଙ୍କୁ ଆମ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ। ଏମାନଙ୍କୁ ଯେହେତୁ ଲାଇସେନ୍ସ ମିଳିଛେ ଗୋଟେ ଗୋଟେ, ତ ସେମାନେ ଆମ ଡ୍ରାଇଭର ଆନ୍, ଲେବର ନୁହନ୍। ଏତ୍କି ହିଁ ରିକ୍ୱେଷ୍ଟ ଅଛି ସରକାରଙ୍କୁ।
ଆମେ 150ରୁ 200 ଅଟୋ ଡ୍ରାଇଭର ଆଜି ସାମିଲ ହେଇଛୁ। ଆଉ ଧନ୍ୟବାଦ ଦେବି ଯେ ଆମର ମହାସଂଘର ତ ଅଟୋ ଡ୍ରାଇଭର ଯାହା ଚଲାଉଛନ୍ତି ସାମିଲ ହେଇଛନ୍ତି, ଆଉ ବାହାରର ବି ଆମର ଯେଉଁ ଅଲଗା ସଂଘମାନେ ବି ଅଛନ୍ତି ଆଉ ଅଲଗା ଅଟୋ ଭାଇମାନେ ବି, ସେମାନେ ବି ଆମକୁ ରାସ୍ତାରେ ବି ବହୁତ ଜଣ ସମର୍ଥନ ଆସିଲା ବେଳେ କରିଛନ୍ତି। ତ ବହୁତ ଖୁସି ଲାଗୁଛି କି ଯେ ସେମାନେ ବି ଆମର ଏ ଜିନିଷ ଉପରେ ଗୁରୁତ୍ୱ ଦେଇକରି କି ଆମେ ବି ଜଣେ ଜଣେ ଚଲାଉଛୁ, କାଲି ଆମକୁ ବି ଅସୁବିଧା ହେଇପାରେ କହିକିରି ସେମାନେ ଆମ ସହିତ ସାମିଲ ହେଇଛନ୍ତି। ଆଉ ପବ୍ଲିକର ବି ସପୋର୍ଟ ବହୁତ ବଢ଼ିଆ ଅଛି, କାରଣ ଆମେ କମ୍ ସେ କମ୍ କିଛି ନହେଲେ ବି 10-12 କିଲୋମିଟର ର୍ୟାଲି କରିକି ଆସିଲୁ, କିଛି ସୁବିଧା ମାନେ ଅସୁବିଧା ହେଇନି ଆମକୁ, ପବ୍ଲିକ ମାନେ ବି ସପୋର୍ଟ କରୁଛନ୍ତି। ତ ପୁରା ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆମ ଅଟୋ ଭାଇମାନଙ୍କୁ ସମସ୍ତଙ୍କର ସମର୍ଥନ ମିଳୁଛି।
ସରକାର ଯଦି
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ଲାଗି ମଜବୁର ହେବୁ। ତ ଆମର ମୁଖ୍ୟ ଦାବି ଅଛି, ଅଟୋ ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ ଆଉ ପ୍ରାଇଭେଟ ଗାଡ଼ି ଯେନ୍ ଚଲାଉଛନ୍ ଭାଇମାନେ, ତାଙ୍କୁ ବି ସାମିଲ କରାଯାଉ। ନଚେତ୍ ରାଜରାସ୍ତାକୁ ଓହ୍ଲାଇବା ଲାଗି ଆମେ ବାଧ୍ୟ ହେମୁ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଶୁଣିପାରୁଥିବେ ଯେପରି ଭାବରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ନିଜ ଦାବି ଜଣାଇଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇକି ଆଜି ସାରା ଝାରସୁଗୁଡ଼ା ଜିଲ୍ଲାର ଅଟୋ ଡ୍ରାଇଭର ସଂଘ ଆସିକି ଜିଲ୍ଲାପାଳ, ଏସ୍ପି ଏବଂ ଆରଟିଓଙ୍କୁ ଏନେଇକି ଦାବିପତ୍ର ଜଣାଇଛନ୍ତି। ତେବେ ତାଙ୍କର ଯଦି ଦାବି ପୂରଣ ନ ହେବ, ତେବେ ଆଗାମୀ ସମୟରେ ରାଜରାସ୍ତାରେ ସେମାନେ ଓହ୍ଲାଇବେ ବୋଲି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ା ଏସ୍ପି ଅଫିସ ସମ୍ମୁଖରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।